ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରିଯାଉ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର ଓଷା। କାହାର କାହାର ସବୁ ଓଷା ସରିଯାଇଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜି ହେଉଛି ଆମର ଓଷା, ଆମର ଶେଷ ପାଳିରେ ହିଁ ଓଷା ହୁଏ। ଆଜି ମୁଁ ମାଆଙ୍କ ପାଇଁ ସବୁ କ'ଣ କ'ଣ ପ୍ରସାଦ ବନେଇଛି, ଚାଲନ୍ତୁ ଦେଖିବା। ଏଠି ପଞ୍ଚାମୃତ ଭୋଗ ଅଛି ଆଉ ଏଠି ମୋର ଭାତ କମ୍ପ୍ଲିଟ୍ ହେଇଯାଇଛି। ଏଠି ମୁଗ ଡାଲମା ଆଉ ଇଏ ହେଉଛି ଖଟା, ଶାଗ ଭଜା ଆଉ ଏଠି ଅଛି ପୁରୀ। ଆଉ ଏପଟରେ ମୋର ମଣ୍ଡା, କାକରା ଏସବୁ ସରିଯାଇଛି। ଭଗବାନଙ୍କ ପାଖରେ ଭୋଗ ଲାଗିବ, ବାକି ଖାଲି ଚକୁଳି ପିଠାଟା ମୁଁ ପକେଇଛି। ଚକୁଳି ପିଠାଟା ହେଇଗଲେ ମାଆଙ୍କ ପାଖରେ ପ୍ରସାଦ ଲଗେଇଦେବି। ଯେହେତୁ ମୁଁ ବାହାରେ ରହୁଛି, ତ ମୁଁ ବେଶୀ କିଛି ସଜାସଜି କରିପାରେନି। ଆମର ତ ଗାଁରେ ମାଣ ବସିଛି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଏଇଟା ଆମ ପରମ୍ପରା। ଯାହା ବି ହେଲେ ଆମେ ଯେଉଁଠି ରହିଲେ ବି ମାଆଙ୍କର ପୂଜା ଯେମିତି ହେଲେ ବି କରିବାକୁ ପଡ଼ିବ। ସେଥିପାଇଁ ଫଟୋ ରଖିକି ମୁଁ ମୋର ମାନେ ମୋ ହିସାବରେ ମୋତେ ଯେତିକି ଆସିଲା, ମୁଁ ସେମିତି ମାଆଙ୍କୁ ବଢ଼ିଆ ଭାବରେ ସଜେଇ ଦେଇଛି। ଦେଖନ୍ତୁ, ମାଆ ପୁରା ନୂଆ ବୋହୂ ପରିକା ଦେଖାଯାଉଛନ୍ତି। ଆଉ ମୋ କମେଣ୍ଟ କରି କହିବେ ଆପଣମାନେ, ମୋ ଚିତା ଆପଣମାନଙ୍କୁ କେମିତି ଲାଗିଲା। କାଲି ଚିତା ପକାଇବାକୁ ମାନେ ପୁରା 2ରୁ 3 ଘଣ୍ଟା ମୋତେ ପ୍ରାୟ ଲାଗିଯାଇଛି। ଆଉ ଆପଣମାନେ ନିହାତି କମେଣ୍ଟ କରି କହିବେ ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା। ମା ମହାଲକ୍ଷ୍ମୀଙ୍କର ପାଦ ବି ମୁଁ ପକେଇଛି। ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ବାହାରେ ଯେହେତୁ ରହୁଛି, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି କରିଛି। ମୋର କେଉଁଠି ଭୁଲ ରହିଛି, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।